ମୋଦିଙ୍କ ମୁହଁରେ ଓଡ଼ିଆଙ୍କ କଥା। ମନ୍ କି ବାତ୍ରେ ଦୁଇ ଓଡ଼ିଆଙ୍କୁ ପ୍ରଶଂସା। ମୋଦିଙ୍କ ମନ୍ କି ବାତ୍ରେ ଯେତେବେଳେ ପ୍ରଧାନମନ୍ତ୍ରୀ କୌଣସି ବ୍ୟକ୍ତିବିଶେଷଙ୍କ ସଂଘର୍ଷ, ସଫଳତା ଓ ଅବଦାନର କଥା କୁହନ୍ତି, ସେତେବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନୂଆ ଉତ୍ସାହ, ପ୍ରେରଣା ମିଳିଥାଏ। ଏଥର ପ୍ରଧାନମନ୍ତ୍ରୀ ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦୁଇ ଜଣ ଓଡ଼ିଆଙ୍କୁ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାର ଛାତ୍ର ଓମ୍ ପ୍ରକାଶ ରଥ ଓ ସମ୍ବଲପୁରର ମହିଳା ଉଦ୍ୟୋଗୀ ସୁଜାତା ଭୂୟାଁଙ୍କ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ।
ओडिशा के संबलपुर की सुजाता भुयान जी एक गृहिणी थी, लेकिन वो कुछ नया करके अपने परिवार की और मदद करना चाहती थी। इसलिए कुछ वर्ष पहले उन्होंने हीराकुंड रिजर्वायर में फिश फार्मिंग शुरू की। ओडिशा के केंद्रपाड़ा से ओम प्रकाश रथ ने वुमेन लेड डेवलपमेंट को आगे बढ़ाने के तरीकों पर अपने विचार प्रकट किए हैं।
ସୁଜାତା ଭୂୟାଁଙ୍କ ସଫଳ ଗୃହିଣୀରୁ ସଫଳ ମାଛ ଚାଷୀର କାହାଣୀ କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମେ ସେ ହୀରାକୁଦ ଜଳଭଣ୍ଡାରରେ ମାଛ ଚାଷ ଆରମ୍ଭ କରିଥିଲେ। ଘରର ଦାୟିତ୍ୱ ସହିତ ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା ତାଙ୍କୁ। ମାତ୍ର ସେ ସବୁ ଆଗରେ ସେ ହାର ମାନି ନଥିଲେ। ଆଜି ତାଙ୍କର ସଫଳତା ଅନ୍ୟ ମହିଳାଙ୍କୁ ଆଶାର ନୂଆ କିରଣ ଦେଖାଇଥିବା ମୋଦି ମନ୍ କି ବାତ୍ରେ କହିବା ପରେ ଖୁସି ଜାହିର କରିଛନ୍ତି ସୁଜାତା।
ମୋତେ ବହୁତ ଖୁସି ଲାଗିଲା। ମୁଁ ଜାଣିନଥିଲି ମୁଁ ନ୍ୟୁଜ୍ରେ ବାହାରୁଛି ବୋଲି। ଡ୍ୟାମ୍ ଭିତରେ ତିନିଟା କେଜ୍ କରିଛୁ, ସେଠି ମାଛ ଛାଡ଼ିକି ଆଉ ସେଠି ଆମେ ରାୟପୁର, ହଁ, କୋଲକାତା ଆଉ ଆନ୍ଧ୍ରା ଆଡ଼େ ସବୁଆଡ଼େ ମାଛ ଦଉଛୁ।
ପାଠପଢ଼ା ସହିତ ସମାଜସେବା ଆଜିକାଲି ଯୁବପିଢ଼ି ପାଖରେ କ୍ୱଚିତ୍ ଦେଖିବାକୁ ମିଳିଥାଏ। କିନ୍ତୁ ସେମିତି ନ କରି ଆଜି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କେନ୍ଦ୍ରାପଡ଼ାର ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ର ଓମ୍ ପ୍ରକାଶ ରଥ। ରାଜନୀତି ବିଜ୍ଞାନ ସ୍ନାତକ ରଖି ପଢୁଥିବା ଓମ୍ ପ୍ରକାଶ ମହିଳା ସଶକ୍ତିକରଣ କ୍ଷେତ୍ରରେ କାମ କରି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି।
ପ୍ରିନ୍ସିପାଲ ସାର୍ କଲ୍ କରି କହିଲେ ଯେ ତୋ ନମ୍ବର କଲେକ୍ଟର ସାର୍ ମାଗୁଛନ୍ତି। ତ ମୁଁ ଆଗେ ନର୍ଭସ ହେଇଗଲି, କଣ କଲେକ୍ଟର ମାଗୁଛନ୍ତି, ମୁଁ ହଠାତ୍ ନର୍ଭସ ହେଇଯାଇଥିଲି। ତାପରେ ଯେତେବେଳେ ସାର୍ କଂଗ୍ରାଚୁଲେସନ୍ସ କହିଲେ, ହଠାତ୍ ମାନେ ମୋର ମାନେ ମୁଁ ମାନେ କହିପାରୁନି, ଏମିତି ମାନେ ଫିଲିଙ୍ଗସ୍ ଆସିଲା।
ତାକୁ ମୁଁ ସବୁବେଳେ ଛୋଟବେଳୁ ତାକୁ ଉତ୍ସାହିତ କରେ, କେମିତି ତୁ ମାନେ କୌଣସି ଗୋଟେ ମାନେ ଆମର ସୋସିଆଲ ୱାର୍କ ଉପରେ ତୁ ସବୁବେଳେ ଆଗକୁ ଚାଲ।
କୁଚିଣ୍ଡାରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ତପନ ଦାସ ଓ କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଅଜୟ ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।